ତୁମରି ଜେଜେ, ମୁଁ ତୁମରି ଜେଜେ, ତୁମରି ଜେଜେ, ମୁଁ ତୁମରି ଜେଜେ।
ଜେଜେ।
କାଲି କାର୍ତ୍ତିକ ପୂର୍ଣ୍ଣିମା ଲାଗି ଦେଖନ୍ତୁ ଆଜ୍ଞା, କାର୍ତ୍ତିକ ପୂର୍ଣ୍ଣିମା ଲାଗି ସବୁ ମନ୍ଦିର କେତେ ସୁନ୍ଦର ଭାବରେ ସଜାସଜି ହେଇଛି ଏବଂ ଜୀବନବାଟୀ କ୍ଲବ ତରଫରୁ ଆମର ଭୋଜିର ମଧ୍ୟ ଆୟୋଜନ କରାଯାଇଛି ମନ୍ଦିରରେ। ତେଣୁ ସେଠି କ'ଣ ହେଉଛି ନା ପରିବାପତ୍ର କଟାକଟି ଚାଲିଛି। କାଲି ଭୋଜି ହେବ, କିନ୍ତୁ ଜୀବନବାଟୀ କ୍ଲବ ପିଲାମାନେ ଆଜି ତ ପରିବାପତ୍ର କାଟିଦେଲେଣି, କାଲି ଭୋଜିଭାତ ହେବ। କିନ୍ତୁ ତା ପୂର୍ବରୁ ଦେଖ ମନ୍ଦିର କେତେ ସୁସଜ୍ଜିତ ହୋଇ ରହିଛି। କାର୍ତ୍ତିକ ପୂର୍ଣ୍ଣିମା ବହୁତ ବଢ଼ିଆ ପର୍ବଟିଏ। ହଁ, ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ମନ୍ଦିର। ଆମର ଏଠି 12 ମାସରେ 13 ଜାତ ଓଡ଼ିଆ। ହଁ, ତେଣୁକରି ବର୍ତ୍ତମାନ ଦେଖିବା ଆସନ୍ତୁ, ପରିବା କଟା ହେଉଛି ଦେଖିବା। ପ୍ରଣାମ। ଜୀବନବାଟୀ କ୍ଲବ ତରଫରୁ ବର୍ତ୍ତମାନ ନାରାୟଣ ବାବୁ ଏଠି ବସିକିରି ତାଙ୍କର କଖାରୁ କଟା ଆରମ୍ଭ କରିଛନ୍ତି। ମାନେ ଡାଲମା ହେବ ବୋଧେ ନାରାୟଣ ବାବୁ?
ଆଜ୍ଞା।
ହଁ, ବର୍ତ୍ତମାନ ଡାଲମା ପାଇଁ କଖାରୁ କେଉଁ କେଉଁ ସାଇଜ୍ ହେବା କଥା ସେଇଟା ମଧ୍ୟ ସେ କରୁଛନ୍ତି, ଦେଖିକି ଖୁସି ଲାଗୁଛି। ଆଉ ସେପଟେ ମଧ୍ୟ କଦଳୀ, କଞ୍ଚା କଦଳୀ ଥୁଆ ହେଇଛି, କଖାରୁ ଥୁଆ ହେଇଛି। ସବୁ କଟା ଆରମ୍ଭ ହେଇନି, କଟା ଆରମ୍ଭ ହେବ ଆଉ କ'ଣ। ବର୍ତ୍ତମାନ ଦେଖନ୍ତୁ କାର୍ତ୍ତିକ ପୂର୍ଣ୍ଣିମା ଲାଗି ସେପଟେ ତ ପରିବା କଖାରୁ କଟା ହେଲା ଦେଖିଲେ, ବର୍ତ୍ତମାନ ଏପଟେ ସାରୁ, ଆଳୁ, ଅନ୍ୟାନ୍ୟ ପରିବା ମଧ୍ୟ କଟା ହେଉଛି। ଆପଣମାନଙ୍କୁ ମୁଁ ଦେଖାଉଛି, ସ୍ତ୍ରୀ ଲୋକମାନେ ସବୁ କାଟୁଛନ୍ତି ଏବଂ ଦେଖାଉଛି ଆ ଭିତରେ କ'ଣ ଅଛି ଆମର ବାହାର କଲେ ଟିକେ ଦେଖିବା।
ଭଣ୍ଡା ଅଛି ଆଜ୍ଞା।
ଭଣ୍ଡା? ହଁ, ଭଣ୍ଡା ଅଦା।
ଭଣ୍ଡାକୁ ଅଦା।
ଏଥିରେ ମୂଳା, ମୂଳା ପୋଟଳ।
ଏଥିରେ ମୂଳା ପୋଟଳ।
ଏଠି ଆସିଛି କଖାରୁ।
କଖାରୁ ଆଜ୍ଞା।
ହଁ, ସେପଟେ ଝୁଡ଼ୁଙ୍ଗ।
ଝୁଡ଼ଙ୍ଗ।
ହଁ?
ଏଇଟା ବାଇଗଣ।
ଏଇଟା ବାଇଗଣ।
ଆଜ୍ଞା।
ବାଇଗଣ ଭର୍ତ୍ତି ହେଇଛି ଏକଦମ ଆଉ ନା କି?
ବାଇଗଣ ଭର୍ତ୍ତି।
ଏ ଦେଖ ବାଇଗଣ କେମିତି, ବାଇଗଣ ଦେଖି, ବାଇଗଣ ଟିକେ ଦେଖ।
ଦେଖୁଛୁ ବାଇଗଣ ଏଇଠି।
ହିରୋ ବୋପା ମା, ଏଇ ଦେଖନ୍ତୁ ଆଜ୍ଞା, ବାଇଗଣ ପୁରା ରେଡ଼ି। ହଁ, ବାଇଗଣ ସବୁ ଅଛି। ତେଣୁକରି କାଲି ଭୋଜି ପାଇଁ ଏଠି ଆମର ରେଡ଼ି ପ୍ରସ୍ତୁତ ଚାଲିଛି।
ମା ମାନେ ସବୁ ପରିବା କାଟୁଛନ୍ତି।
ହଁ, ମା ମାନେ ପରିବା କାଟୁଛନ୍ତି।
ମା ମାନେ ପରିବା କାଟୁଛନ୍ତି।
ତୁମେ ତ ମୁଖ୍ୟ ଲୋକ ଆଉ କ'ଣ। କ୍ଲବର ମୁଖ୍ୟ ଲୋକ ହେଉଛନ୍ତି ଇଏ, ଜୀବନ ମାଟି କ୍ଲବର ମୁଖ୍ୟ ଲୋକ ହେଉଛନ୍ତି ଇଏ। ତେଣୁକରି ଏ ଜୀବନ ମାଟି ତରଫରୁ ତାଙ୍କୁ ମୁଁ ଧନ୍ୟବାଦ ଦେଉଛି ଆଉ ଆଶୀର୍ବାଦ କରୁଛି, ସେ ମଧ୍ୟ ତାଙ୍କ ଜୀବନରେ ବହୁତ ଉନ୍ନତି କରନ୍ତୁ ଆଉ ଏହିପରି ଲୀଳା ସବୁ ବର୍ଷ କାର୍ତ୍ତିକ ମାସରେ ଚାଲିଥାଉ। ଏ ଯେଉଁ ମନ୍ଦିର ଆମର ଦେଖିଲେ, ଏଠି ମନ୍ଦିର ତାର ସେକ୍ରେଟାରୀ ବାବୁ ଆମର ଠିଆ ହେଇଛନ୍ତି, ଛବି ବାବୁ ସେକ୍ରେଟାରୀ ବାବୁ। ତେଣୁ ତାଙ୍କ ତତ୍ତ୍ୱାବଧାନରେ ସମସ୍ତ କାର୍ଯ୍ୟକ୍ରମ ଏଠି କାଲି କାର୍ତ୍ତିକ ପୂର୍ଣ୍ଣିମା ଲାଗି ଚାଲିଛି।
ନାଇଁ, ଖାଲି ମୋ ତତ୍ତ୍ୱାବଧାନ ନୁହେଁ, ଆପଣମାନେ ସମସ୍ତଙ୍କ ସାହାଯ୍ୟ ସହଯୋଗରେ ଏ କାର୍ଯ୍ୟ ଚାଲିଛି।
ସମସ୍ତଙ୍କର ସହଯୋଗରେ ଏ କାର୍ଯ୍ୟ ଚାଲିଛି।
ଆଜ୍ଞା।
କିନ୍ତୁ ତମେ ମୁଖ୍ୟ ଲୋକ ହିସାବରେ ଟିକେ ଆଖି ପକାଇବାଟା ଆଗ ତୁରା ଆଗରେ ଆଖି ପକାଇବାଟା ଉଚିତ।
ନାଇଁ, ସେଥିପାଇଁ ତ ଆସିକି ବର୍ଷକ 12 ମାସ ଦିନ ରାତି ମିଶି 24 ଘଣ୍ଟା ସଦାବେଳେ ଏଠି ହାଜର।
ତେଣୁକରି ସେ କହିବା ବର୍ଷକ 12 ମାସି, ଆମେ 12 ମାସି ଚଢ଼େଇ ଆପଣ ଦେଖିଛନ୍ତି, କିନ୍ତୁ 12 ମାସି ମଣିଷ ଆପଣ ଦେଖିନଥିବେ। ଦେଖନ୍ତୁ ଆଜ୍ଞା, 12 ମାସି ମଣିଷ ଇଏ ଆମ ମନ୍ଦିର ପାଇଁ ସେ ସବୁବେଳେ ଲାଗିଛନ୍ତି କେମିତି ମନ୍ଦିରର ଉନ୍ନତି ହେବ।
ଜୟ ଜଗନ୍ନାଥ।
ଦେଖନ୍ତୁ ଆଜ୍ଞା, ଯେଉଁ କାର୍ତ୍ତିକ ପୂର୍ଣ୍ଣିମା ଲାଗି କେତେ ସୁନ୍ଦର ସୁନ୍ଦର ଡଙ୍ଗା ସବୁ ମାନେ ସୋଲରେ ତିଆରି ହେଇଛି, ଏଠି ମଧ୍ୟ ବିକ୍ରି ହେଉଛି। ଏଇ ଦେଖନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି, ଏଇ ଯେଉଁ ଡଙ୍ଗାଟି କେତେ ସୁନ୍ଦର ଲାଗୁଛି, ଏଇଟା ସୋଲରେ ତିଆରି ହେଇଛି, ବହୁତ ବଢ଼ିଆ ଲାଗୁଛି ଏ ଡଙ୍ଗା ସବୁ। ଆପଣମାନଙ୍କୁ ମୁଁ ଅନ୍ୟାନ୍ୟ ଡଙ୍ଗା ସବୁ ଏଠି ଦେଖାଉଛି। ଛୋଟ ଡଙ୍ଗା ବି ଅଛି, ଛୋଟ ଡଙ୍ଗା ବି ଆପଣ ଏଠି ପାଇପାରିବେ। ଦେଖନ୍ତୁ, ଛୋଟ ଛୋଟ ଡଙ୍ଗା ମଧ୍ୟ ଆପଣ ଏଠି ପାଇପାରିବେ। ତେଣୁକରି କେତେ ସୁନ୍ଦର ସୁନ୍ଦର ଡଙ୍ଗା ସବୁ ବିକ୍ରି ହେଉଛି। ଆଉ ଗୋଟେ ଜିନିଷ ଆପଣଙ୍କୁ ଦେଖାଉଛି, ଏଠି ମଧ୍ୟ ଦେଖନ୍ତୁ କେତେ ସୁନ୍ଦର କେଡ଼େ ବଡ଼ ଡଙ୍ଗାଟିଏ ତିଆରି କରିଛନ୍ତି। ଏଇଟା ମଧ୍ୟ କାର୍ତ୍ତିକ ପୂର୍ଣ୍ଣିମା ଲାଗି ସବୁ ଆମର ତିଆରି ହେଉଛି ତ। ବର୍ତ୍ତମାନ ଏ କାମ ସରିନି, କାମ ଚାଲିଛି, ଏଇଟା ମଧ୍ୟ ବିକ୍ରି ହେବ। ତେଣୁ କାର୍ତ୍ତିକ ପୂର୍ଣ୍ଣିମା ଲାଗି କେତେ ସୁନ୍ଦର ସୁନ୍ଦର ଡଙ୍ଗା ସବୁ ବିକ୍ରି ହେଉଛି, ମୁଁ ଆପଣମାନଙ୍କୁ ଦେଖାଉଛି। ଏଇଟା ମୁଁ ଜଷ୍ଟ କାର୍ତ୍ତିକ ପୂର୍ଣ୍ଣିମାର ପୂର୍ବ ଦିନର ଯାହା ସବୁ ହେଇଛି ସେଟା ସବୁ ଦେଖାଉଛି ବୁଲି ବୁଲି। ଡଙ୍ଗାଟି ଏଠି ବିକ୍ରି କରୁଛି, ଏଇଟା କେତେ ଟଙ୍କା ପଡ଼ିବ? ଏଇଟା 400 ଟଙ୍କା। ମାନେ କେତେ କାଟି କୁଟିକିରି କେତେ ନେବ? 200 ଟଙ୍କା। ହଁ, କଟାକଟି କରିକି 400 ଟଙ୍କା କରୁଛି, କଟାକଟି ତାପରେ ଅଛି, ମୂଲାମୂଲି ଅଛି ନା କ'ଣ?
କିନ୍ତୁ ଡଙ୍ଗା ପରିଶ୍ରମ କରି କରିଛନ୍ତି, ଖୁସି ଲାଗୁଛି, ଧନ୍ୟବାଦ। ଆଚ୍ଛା, ଏ ଛୋଟ ଗୁଡ଼ା ସବୁ କେତେ ବିକ୍ରି ହେଉଛି? ଓ, 100 ଟଙ୍କା, 200 ଟଙ୍କା ଏମିତି ବିକ୍ରି କରୁছে ନା? ଛୋଟ ଡଙ୍ଗା ନା? ଯାହା ହଉ, ଭଲ ମାଟି ଚାଲ। ଆଚ୍ଛା, ଆଠୁ କମ୍ରେ ନାଇଁ ନା? ଯାହା ହଉ। 16 ଟଙ୍କା ପ୍ରକାର ସୋଲରେ ବିକ୍ରି ହେଉଥିବା ଡଙ୍ଗା ଦେଖିଲେ। ଏଠି ମଧ୍ୟ ମାନେ ଏଇଟା କୋଉଥିରେ ତିଆରି ହେଇଛି ସବୁ?
କାଗଜରେ ଆଉ ଥର୍ମୋକୋଲ।
ଥର୍ମୋକୋଲ ଆଉ କାଗଜ। ଆଁ, ଓ, ଥର୍ମୋକୋଲଟା ପଛପଟେ ଲାଗିଛି ନା? ଥର୍ମୋକୋଲ ପଛପଟେ ଲାଗିକିରି କାଗଜରେ ମଧ୍ୟ ସେ ତିଆରି କରିଛନ୍ତି। ଦେଖନ୍ତୁ କେତେ ସୁନ୍ଦର। ସେ ବଡ଼ ଡଙ୍ଗା ବି ସେଇଆ ନା? ଏଇଟା ଧର୍ମ ଡଙ୍ଗା। ଏପଟେ ଥର୍ମୋକୋଲ ଲଗେଇକିରି ଏଇଟା ସେ ତିଆରି କରିଛନ୍ତି। ଭାସି ଭାସି ଯାଏ, ଭାସି ଭାସି ଯିବ, ଭାସି ଭାସି ଯିବ, ଭାସି ଭଲ ଲାଗିବ। ହଁ, ଏସବୁ ଡଙ୍ଗା କେତେ ବିକ୍ରି ହେଲାଣି?
ବିକା ହଉଛି, ଯେମିତି ବିକା କଥା ସବୁ ଚାଲିଛି।
ବିକା ବିକି ଚାଲିଛି ନା? ହଁ, ଆଚ୍ଛା, କେତେ ରେଟ୍ ସବୁ ଆସୁଛି ଏସବୁ?
ଇଏ ବଡ଼ 150 ଟଙ୍କା ଏବେ ଅଛି।
ଆଚ୍ଛା, ଛୋଟ?
ମିଡ଼ିୟମ 70 ଅଛି, 50, 40, 30 ସବୁ ରେଟ୍ ଅଛି।
ଆଚ୍ଛା, 50, 40, 30। ଏପଟେ ଦେଖିବା। ଏଇଟା ଛୋଟ ଛୋଟ ଡଙ୍ଗା ଭଲ ହେଇଛି ତ। ହଁ, ଦେଖନ୍ତୁ, ଛୋଟ ଡଙ୍ଗା ବି ବହୁତ ବଢ଼ିଆ ଲାଗୁଛି। ଛୋଟ ଛୋଟ ଡଙ୍ଗା, ହଁ, କେତେ ସୁନ୍ଦର ଲାଗୁଛି। ହଁ, ଛୋଟିଆ ଛୋଟ ଡଙ୍ଗା। ଏ ଡଙ୍ଗା କେତେ ଆସିବ? ଛୋଟ ଛୋଟ ଡଙ୍ଗା ବି ଅଛି ସେଠି। ଦେଖିଲେ ବିଭିନ୍ନ ପ୍ରକାର ଡଙ୍ଗା ମଧ୍ୟ ଏଠି ସବୁ ବିକ୍ରି ଚାଲିଛି। ମୁଁ ଆପଣମାନଙ୍କୁ ଆଜି ଦେଖାଉଛି, ମାନେ କାର୍ତ୍ତିକ ପୂର୍ଣ୍ଣିମାର ପୂର୍ବ ଦିନର ସବୁ କେମିତି କ'ଣ ସବୁ ଚାଲିଛି, କୋଉଠି କ'ଣ ହେଉଛି, ସବୁ ବୁଲି ବୁଲିଆ ଦେଖି ମଧ୍ୟ ସକାଳୁ ଡଙ୍ଗା ଭସେଇବା ପାଇଁ ବହୁତ ଲୋକ ଆସିକି ଡଙ୍ଗା ପାଖରେ ଭିଡ଼ ହେଇଛି। ଏ ଡଙ୍ଗା କିଣିବା ପାଇଁ ବହୁତ ଲୋକ କିଣୁଛନ୍ତି। ଖୁସି ଲାଗୁଛି ଦେଖିଲା ବେଳକୁ। କାଲି ଗୋଟେ ଭଲ ଦିନ, କାର୍ତ୍ତିକ ପୂର୍ଣ୍ଣିମା। ଏସବୁ କେତେ ଆସିବ?
ଆଜ୍ଞା?
କେତେ ଆସିବ ଏ ଗୋଟା କେତେ?
ଗୋଟେ ଆଜ୍ଞା 15, ଚାରିଟା କହିଲା 50।
ଗୋଟାଏ 15 ଟଙ୍କାରେ ଛୋଟ ଡଙ୍ଗା ବିକ୍ରି ହେଉଛି, ଚାରିଟାକୁ 50 ଟଙ୍କା। 15 15 ଥିବ, 50 ଟଙ୍କା କାଟି କୁଟି ଦେଲେ। ଆଉ କେତେ ଟିକି ଟିକି ଡଙ୍ଗା ସବୁ ବିକ୍ରି ହେଉଛି ଦେଖନ୍ତୁ, ବହୁତ ଟିକି ଟିକି ଡଙ୍ଗା। ଏଇ ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି କେତେ ସୁନ୍ଦର ଟିକି ଟିକି ଧର୍ମ ଡଙ୍ଗା, କେତେ ଟିକି ଟିକି ଡଙ୍ଗା ବିକ୍ରି ହେଉଛି। ହଁ, ଭାରି ଖୁସି ଲାଗୁଛି ଏ ଡଙ୍ଗାଟି ଦେଖିଲେ, ଏତେ କ୍ୟୁଟ୍ ଲାଗୁଛି। ହଁ, କେବଳ ଏତିକି ବିକୁନାହାନ୍ତି ସେ, ତା ପାଖରେ ପାନ ବିକୁଛନ୍ତି, ପାନ, ତୁଳାବତୀ ଏମିତି ସବୁ ମଧ୍ୟ ବିକ୍ରି କରୁଛନ୍ତି। କିନ୍ତୁ ଆପଣମାନଙ୍କୁ ଆଉ ଗୋଟେ ଜିନିଷ ଦେଖାଉଛି, ଦେଖନ୍ତୁ ଆଜ୍ଞା, ଯେଉଁଟା ଆଗରୁ ଆମର ପ୍ରଚଳନ ହେଉଥିଲା କ'ଣ କଦଳୀ ପାଟୁକା ଡଙ୍ଗା, ସେଇଟା ଆଜିକାଲି ସବୁ ମଡ଼ର୍ଣ୍ଣ ହେଇକିରି ବିଭିନ୍ନ ପ୍ରକାର ଡଙ୍ଗା ତିଆରି ସବୁ ହେଲାଣି। କିନ୍ତୁ ଆମର ଯେଉଁ କଦଳୀ ପାଟୁକା ଡଙ୍ଗା ଏଠି ମଧ୍ୟ ବିକ୍ରି ହେଉଛି। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ଏଇଟା ହେଉଛି ପ୍ରକୃତ ମାନେ ଡଙ୍ଗା ଭସେଇବାର ନିୟମ। କଦଳୀ ପାଟୁକାରେ ଡଙ୍ଗାଟି ଭସେଇଲେ ତାର ମହତ୍ତ୍ୱ ବହୁତ ଅଧିକା। କିନ୍ତୁ ଏବେ ବିଭିନ୍ନ ଡିଜାଇନର ସୁନ୍ଦର ସୁନ୍ଦର ଭାବରେ ଡଙ୍ଗା ସବୁ ତିଆରି କରିକି ମଧ୍ୟ ବିକ୍ରି କରୁଛନ୍ତି। ଯାହା ହଉ। ଆଚ୍ଛା ଭାଇ, ଏଗୁଡ଼ା ସବୁ କେତେ ପଡ଼ିବ କଦଳୀ ପାଟୁକା ଡଙ୍ଗା? ଏଗୁଡ଼ା କେତେ? ହେଁ, ତିନିଟା 20। ତିନିଟା 20 ଟଙ୍କାରେ ଏ ଡଙ୍ଗାକୁ ସେ ବିକୁଛନ୍ତି। ମାନେ ଗୋଟେ ଛୋଟ, ଗୋଟେ ତାଠୁ ବଡ଼, ଗୋଟେ ତାଠୁ ବଡ଼। ତେଣୁ ଏ ତିନିଟା ଡଙ୍ଗାର ଦାମ ହେଉଛି 20ଟି ଟଙ୍କା। ଯାହା ହଉ, ଖୁସି ଲାଗୁଛି। ମାନେ ବିଭିନ୍ନ ପ୍ରକାର ଡଙ୍ଗା ଏଠି ଆପଣମାନେ ପାଇବେ। ଏଠି ଦୀପ ଫିପ, ଦୀପ, ପାନ, ବତୀ, ମାନେ ସବୁ ତ ବିକ୍ରି ହେଇଯାଉଛି। ଆପଣମାନେ ଖାଲି ଡଙ୍ଗା କିଣିବେ, ତା ଭିତରେ ଥୋଇବେ, ତାକୁ ଭସେଇ ଦେବେ, ବାସ୍। ଆଜିକାଲି ମାନେ ସବୁ ପ୍ରକାର ସୁବିଧା କରିଦିଆଗଲାଣି, ସବୁ ପ୍ରକାର ସୁବିଧା। ଏଠି ଦେଖ, ବାଣ ବି ଥୁଆ ହେଇଛି, ଦୀପ ଥୁଆ ହେଇଛି, ମହମବତୀ ଥୁଆ ହେଇଛି, ବଳିତା ଥୁଆ ହେଇଛି, ପାନ ଥୁଆ ହେଇଛି, ଅରୁଆ ଚାଉଳ, କଉଡ଼ି, ଗୁଆ, ପାନ ଏକାଥରେ ମୋଡ଼ି ମାଡ଼ିକି ଦେଇଦେବୁ ନା, ସବୁ ତ କରିକି ଦେଇଦେବ। ଦେଖନ୍ତୁ, ମାନେ ସବୁ ପ୍ରକାର ସୁବିଧା ଲୋକଙ୍କୁ କରିଦିଆଗଲାଣି। ତେଣୁକରି ଏଇ ଦେଖନ୍ତୁ, କେମିତି ଗୁଡ଼େଇକିରି ତା ଦେହରେ ଗୁଆ ଗୁଡ଼େଇ ଦେଇ ଦେଉଛନ୍ତି। ହଁ, ବାহ, କେତେ ସୁନ୍ଦର ଲାଗୁଛି। ଆଉ କିଛି ପରିଶ୍ରମ କରିବାକୁ ପଡ଼ିବନି କି ଧଇଲ, ଚାଲିଲ, ଭସେଇଲ। ଦେଖନ୍ତୁ, କଇଁ ଫୁଲ ବିକ୍ରି ହେଉଛି, ଡଙ୍ଗା। ଆହା, ଦେଖନ୍ତୁ ଆଜ୍ଞା, ଦୁଇ ପ୍ରକାର ଡଙ୍ଗା ମୁଁ ଆପଣମାନଙ୍କୁ ଦେଖେଇଲି। ଗୋଟେ ହେଉଛି କଦଳୀ ପାଟୁକା ଡଙ୍ଗା, ଆଉ ଏଇ ଗୋଟେ ଡଙ୍ଗା ମାନେ ତଳେ ଥର୍ମୋକୋଲ ଅଛି, ଆଉ ଏଥିରେ ପଟିରେ ତିଆରି ହେଇଛି।
ତେଣୁକରି ଆପଣମାନେ କିଣିବେ, କାଲି ସକାଳୁ ଭସେଇବେ। ଦେଖନ୍ତୁ, ଡଙ୍ଗା ବିକ୍ରି ହେଉଛି, ଭାଇ ବିକୁଛନ୍ତି ଆମର 5ଟି ଟଙ୍କାରେ। ଆପଣ ମଧ୍ୟ ଖୁସିରେ ଡଙ୍ଗାଟିଏ ପାଇପାରିବେ। ଦେଖନ୍ତୁ ଆଜ୍ଞା, କାଲି କାର୍ତ୍ତିକ ପୂର୍ଣ୍ଣିମା ଲାଗି ମାର୍କେଟରେ କେତେ ଭିଡ଼ ହେଇଛି। ମାନେ ଡଙ୍ଗା କିଣୁଛନ୍ତି ଲୋକ, ନଡ଼ିଆ କିଣୁଛନ୍ତି, କଇଁ ଫୁଲ କିଣୁଛନ୍ତି, ସବୁ ପ୍ରକାର ଜିନିଷ ଏଠି ବିକ୍ରି ହେଉଛି। ତେଣୁ ଭିଡ଼ ମାନେ କେତେ ଭିଡ଼ ହେଇଛି ଆପଣମାନେ ଦେଖନ୍ତୁ। ସେପଟ ସାଇଡ଼ରେ ଦେଖନ୍ତୁ, ଆହୁରି ମଧ୍ୟ ଭିଡ଼ ଲମ୍ବିଛି ଏମିତି। ଦେଖ, ପ୍ରବଳ ଭିଡ଼ ଭିତରେ ମଧ୍ୟ ଲୋକ ଆନନ୍ଦରେ ଡଙ୍ଗା କିଣି ଚାଲିଛନ୍ତି। ତେଣୁକରି କାର୍ତ୍ତିକ ପୂର୍ଣ୍ଣିମା ଲାଗି ମୁଁ ଆପଣମାନଙ୍କୁ କହୁଛି, ଆ କା ମା ବଇ ପାନ ଗୁଆ ଥୋଇ, ପାନ ଗୁଆ ତୋର, ମାସକ ଯାକ ଧର୍ମ ମୋର। ତେଣୁକରି ଆପଣମାନେ ଯେଉଁ କାର୍ତ୍ତିକ ମାସ କରିଛନ୍ତି, ଏଇ ଡଙ୍ଗା ଭସେଇ ପୁଣ୍ୟ ଅର୍ଜନ କରନ୍ତୁ। ଆଜ୍ଞା ଦେଖନ୍ତୁ କେତେ ଭିଡ଼, ମାନେ କାର୍ତ୍ତିକ ପୂର୍ଣ୍ଣିମା ଡଙ୍ଗା କିଣା ହେଉଛି, ତା ସାଙ୍ଗରେ ମଧ୍ୟ ମାନେ ଅନ୍ୟାନ୍ୟ ଜିନିଷ ମଧ୍ୟ କିଣୁଛନ୍ତି ଲୋକମାନେ। ହଁ, ମାନେ ନଡ଼ିଆ, କଦଳୀ, ସବୁ ପ୍ରକାର ଜିନିଷ ଦେଖନ୍ତୁ ଆପଣମାନେ ମଧ୍ୟ ଏଠି କିଣୁଛନ୍ତି। ତେଣୁକରି ଭିଡ଼, ଅଜସ୍ର ଭିଡ଼। ହଁ, ଦେଖନ୍ତୁ କେତେ ଭିଡ଼, ଚାରିଆଡ଼େ ଯାକ ଖାଲି ଡଙ୍ଗା କାଲି ବିକ୍ରି ହେଉଛି। ଭାରି ସୁନ୍ଦର ବି ଲାଗୁଛି ବୁଲିବାକୁ, ଭଲ ଲାଗୁଛି। କ'ଣ ଏଇ ଯେଉଁ ଭିଡ଼ ଭିତରେ ଯେଉଁ ଡଙ୍ଗା ବିକ୍ରି ହେଉଛି, ଲୋକମାନେ ମନ ଖୁସିରେ କିଣୁଛନ୍ତି, ସେଇଟା ବେଶୀ ଭଲ ଲାଗୁଛି। ଭାରି ଖୁସି ଲାଗୁଛି ଦେଖିକିରି। ଯାହା ହଉ, କାର୍ତ୍ତିକ ପୂର୍ଣ୍ଣିମା କାଲି, ତେଣୁକରି ତା ପୂର୍ବ ଦିନ ମୁଁ କ'ଣ ସବୁ ଚାଲିଛି ମୁଁ ଆପଣମାନଙ୍କୁ ସବୁ ଦେଖେଇଲି ଗୋଟିଏ। ଦେଖନ୍ତୁ ବର୍ତ୍ତମାନ ଜେଜେମା, ଦେଖନ୍ତୁ ଆପଣମାନଙ୍କ ଜେଜେମା କେମିତି ବାହାରିଲେଣି ବର୍ତ୍ତମାନ ଡଙ୍ଗା ଭସିବାକୁ। କାଲି ଦେଖନ୍ତୁ ଯେଉଁ କ୍ୟୁଟ୍ ଡଙ୍ଗାଟି ମୁଁ ଆଣିଥିଲି, ଦେଖେ ଡଙ୍ଗାଟା ଦେଖେ କ'ଣ କ'ଣ ରଖିଛ ସବୁ।
ଏଇ ଦେଖ, ପାନ, ଗୁଆ ଆଉ ଚାଉଳ, ଆଉ ଗୋଟେ ତୁଳାବତୀ କରିଦେଇଛି ଆଉ।
ବାସ୍, ଦେଖନ୍ତୁ କେତେ ସୁନ୍ଦର କରିଛନ୍ତି।
ଦୀପ ଫିପ ଜାଗା ହବନି।
ଏ ଡଙ୍ଗାଟି ଆମର ଭସା ହବ।
ଘରେ ଭସେଇବା।
ଆଁ?
ଘରେ ଭସେଇବା, କୁଆଡ଼େ ଯାଇପାରୁନି, ଘରେ ଭସେଇଦବା। କାହିଁକି ନା
ଆଜିକାଲି ତ ସବୁ ମନ୍ଦିର ମାନଙ୍କରେ ମଧ୍ୟ କୃତ୍ରିମ ମାନେ ପୋଖରୀ ହେଇକିରି ମଧ୍ୟ ସେଥିରେ ଡଙ୍ଗା ଭସା ହେଉଛି। ତେଣୁକରି ଆମେ ଘରେ ଭସେଇଲେ କିଛି ଅସୁବିଧା ନାହିଁ। ମନ ପବିତ୍ର କରିକିରି ସବୁ କାମ ତୁମେ ଯଦି କରିବ, ତୁମର ସବୁ କାମ ନିଶ୍ଚିତ ଭଲ ହେବ ବୋଲି ମୋର ବିଶ୍ୱାସ। ଚାଲ ଭସେଇବ। ବର୍ତ୍ତମାନ ଆମର ଯେଉଁ ପ୍ଲାଷ୍ଟିକ୍ କୁଣ୍ଡଟିରେ ଜେଜେମା କ'ଣ କରିଛନ୍ତି, ପାଣି ଭର୍ତ୍ତି କରିଦେଇଛନ୍ତି ନା କ'ଣ, ଏଇଥିରେ ବର୍ତ୍ତମାନ ସେ ତାଙ୍କର ଯେଉଁ ଡଙ୍ଗା ଆଣିଛନ୍ତି, ସେ ଡଙ୍ଗାରେ ବର୍ତ୍ତମାନ ତାକୁ ବଳିତା ଲଗେଇ ବସେଇବେ। ବାহ, ଭଲ। ଯେମିତି ଦେଖନ୍ତୁ ବଳିତା ଲାଗିଲା, ବର୍ତ୍ତମାନ ଜେଜେମା ତାଙ୍କର ଡଙ୍ଗା ଭସା କଲେ। ଯାହା ହଉ, ଆ କା ମା ବଇ ପାନ ଗୁଆ ଥୋଇ, ପାନ ଗୁଆ ତୋର, ମାସକ ଧର୍ମ ମୋର। ବାহ, ସୁନ୍ଦର ଡଙ୍ଗାଟିଏ, ସୁନ୍ଦର କୁଣ୍ଡ ଭିତରେ ଯାଉଛି, ଭଲ ଲାଗୁଛି, ଯାହା ହଉ ଖୁସି ଲାଗୁଛି। ହଁ, ଚାଲୁ। ବାহ, ସମସ୍ତଙ୍କୁ କାର୍ତ୍ତିକ ପୂର୍ଣ୍ଣିମା ପାଇଁ ଆମ ତରଫରୁ ଶୁଭେଚ୍ଛା ଆଉ ଅଭିନନ୍ଦନ।